ଶୁଣିପାରୁଛ ନା?
ଆରେ ବାବା, କହିଲି ପରା ଶୁଣୁଛି।
ତାପରେ ଆଗକୁ ଶୁଣ।
କୁହ ନା।
ଆସିଥିଲି ଉଦ୍ୟାନକୁ ଭ୍ରମଣ କରିବାକୁ, ଭ୍ରମଣ କରୁ କରୁ ପାଇଲି ମୁଁ ତୁମକୁ।
ସତରେ କଣ?
ଆସିଥିଲି ଉଦ୍ୟାନକୁ ଭ୍ରମଣ କରିବାକୁ, ଭ୍ରମଣ କରୁ କରୁ ପାଇଲି ମୁଁ ତୁମକୁ। ଦେଲି ନବ ଜୀବନ କି ଦେବି ଚାହେ ମନ, କେଶରୀର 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 ଏ ଲେଖା ଏ ତ ପରିଚୟ ମୋର।
ହଁ ହଁ।
ଶୁଣ ଆଗରୁ ପଶି ପରିଚୟ ମୋହର। ଆଲୋ, ଶୁଣିଲ ତ ପରିଚୟ ମୋର?
ହଁ। ଆରେ ବାବା, ମୁଁ ତମ ପରିଚୟ ଶୁଣି ସାରିଛି।
ହଁ ହଁ।
ହେଲେ ବୀର,
ହଁ।
ଏ ବୀର, ତମେ ଏଠି କଣ ପାଇଁ ଆସିଥିଲ ଆଉ ତମ ଘରେ କିଏ କିଏ ଅଛନ୍ତି?
ଆରେ ଶୁଣିପାରିଲ କି?
ହଁ।
ଘରେ ମୋ ମାତା ଅଛନ୍ତି ଆଉ ମୋ ପିତା ଆଉ ମୋର ଗୋଟିଏ ଛୋଟ ଭଉଣୀ ଅଲି ଅଲି ମୋ ଭଉଣୀ ବି ଅଛନ୍ତି।
ଆଉ ତାମାନେ ମୋ ନଣନ୍ଦ ବି ଅଛନ୍ତି।
ଆରେ କଣ କହିଲ, କଣ କହିଲ?
ନା ନା, ମୁଁ କିଛି କହୁନି।
କିଛି କହିଲ ତ?
ନା ନା।
ତାହେଲେ ଶୁଣିଲ ତ ପରିଚୟ ମୋର? ଆଲୋ, ଏଥର ତମର ପରିଚୟ ଦିଅ।
ଏ, ତମ ପରିଚୟ ଶୁଣିବାକୁ ଚାହୁଁଛ ନା?
ହଁ। ଆରେ ହଁ।
ଠିକ ଅଛି ବାବା, ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
ହଉ, ଠିକ ଅଛି।
ଏଇ, ଏପଟେ ସେପଟେ ଦେଖିବନି।
ହଁ। ନା ନା, ଜମାରୁ ନୁହେଁ ହେଲା।
ଏ ବୀର, ତାହେଲେ ଶୁଣ ନା।
ହଁ। ତାହେଲେ କୁହ।
ମୋ ରାଜ୍ୟ ହଉଛି କାଞ୍ଚିନଗର।
ତମ ରାଜ୍ୟ ହଉଛି? ଓ।
ପିତା ମୋର ରାଜା ସତ୍ୟଜିତ।
ହଁ। ସତରେ?
ହଁ ବାବା, ଆଉ ଜାଣିଛ, ମୋ ମାତାଙ୍କ ନାଁ ହଉଛି ଦୀପିକା।
ହଁ। ଓହୋ।
ଆଉ ଜାଣିଛ, ମୋ ନାଁ ହଉଛି କସ୍ତୁରୀ।
ହଁ। ତମ ନାମ ହଉଛି? ଓହୋ, ତାହେଲେ ତମର ନାମ ହଉଛି ଘୁଷୁରୀ।
ଏ, ଏଇଟା କଣ କହିଲ, କଣ କହିଲ?
ହଁ।
ମୋ ନାଁ ପୁଣି ଘୁଷୁରୀ? ଆରେ ବାବା, ଏଇଟା ମାନେ କଣ ହୁଏ ମୁଁ ତ ଜାଣେ ନା।
ଆଲୁ।
ଏ, କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହଁ। ଆରେ ସେଇଟା ତ ମୁଁ ବି କହୁଛି, ତମ ନାମ ହଉଛି ଘୁଷୁରୀ।
ଏ, ତମ କଣ ଶୁଭା ଯାଉନି? ମୁଁ କଣ କହୁଛି? ମୁଁ କହିଲି ମୋ ନାଁ ହଉଛି କସ୍ତୁରୀ।
ଓହୋ, ତାହେଲେ ତମର ନାମ ହଉଛି କସ୍ତୁରୀ।
ହଁ, ଏଇଥର ଠିକ ବୁଝିପାରିଛ।
ସତରେ? ସତରେ କସ୍ତୁରୀ?
ହଁ।
ତମର ନାମ ଯେମିତି, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ହୁଁ। ସତ କହୁଛ ନା?
ହଁ, ସତ କହୁଛି ତ।
ସତରେ ମୁଁ ବେଶୀ ସୁନ୍ଦର ଦେଖାଯାଏ? ଏ, ତମେ ବି ବେଶୀ ସୁନ୍ଦର ଦେଖାଯାଉଛ।
ହଁ। ସତରେ?
ଆରେ ହଁ ବାବା।
ଆରେ ହଁ ତ, ମୁଁ ତ ଦେଖିବାକୁ ବି ଏମିତି ବି ସୁନ୍ଦର ହେଲା।
ଏ, ଏ, ଠିକ ଅଛି ତାହେଲେ, ତମେ ମତେ ପରିଚୟ ଦେଲ, ମୁଁ ବି ତମକୁ ମୋ ପରିଚୟ ଦେଇ ଦେଇ ସାରିଛି।
ହଁ। ଆରେ ହଁ ତ। ଆଲୋ, ସତରେ ଏଥର ମୁଁ ଚାଲି ଯାଉଛି ହେଲା।
ହଁ। ଠିକ ଅଛି, ଯାଅ ନା।
ହଉ, ଠିକ ଅଛି। ଯାଉଛି ହେଲା।
ଠିକ ଅଛି ବାବା।
ହଁ ହଁ।
ଆରେ ଯାଅ।
ଆଲୋ, ଯାଉଛି ହେଲା। ତମ ଜବାନକୁ ଠିକ ଅଛି, ଯାଉଛି ହେଲା।
କହିଲି ପରା ଯାଅ। ଆରେ ଯାଉନ।
ଆରେ ଯାଉଛି।
ଆରେ ଯାଉନ। ଏଇ ଶୁଣୁଛ?
ଆଲୋ, କଣ ପାଇଁ ଡାକିଲ କି?
ମୁଁ ପୁଣି ତମକୁ ଡାକୁଛି? ନାରେ ବାବା, ମୁଁ ଜମା ଡାକୁନି।
ହଁ। ସତରେ?
ମୁଁ ତ।
ଆଲୋ, ସତରେ ମତେ ଡାକିନ?
ନା, ମୁଁ ଡାକୁନି।
ଆହା।
ମୁଁ ତ ତାଙ୍କୁ ଡାକୁଛି। ଏଇ ଶୁଣୁଛ?
ଆରେ, ସତରେ ମତେ ଡାକିନ ତ?
ତମକୁ ଜମା ଡାକୁନି ହେଲା, ତମେ ଏଠି ଯାଇପାର।
ହଉ, ଠିକ ଅଛି, ଡାକ କି ଡାକ, ମୋର କଣ ଗଲା ଯେ। ତାହେଲେ ମୁଁ ଯାଉଛି ହେଲା।
ଆରେ ଯାଅ ବାବା।
ଯାଉଛି ମୁଁ।
କହିଲି ପରା ଯାଅ।
ଆରେ ଯାଉଛି ହେଲା।
ଏଇ ଶୁଣୁଛ ଧନ? ଏ ମା।
ଆଲୋ ଏ, ପୁଣି କଣ ପାଇଁ ଡାକିଲ କହିଲ? ହଁ।
ମୁଁ ତମକୁ ଡାକୁଛି।
ଆଉ କଣ?
ନା ତ, ମୁଁ ତ ତମକୁ ଜମା ଡାକୁନି। ମୁଁ ତ ଏଇ ଶୁଣୁଛ ଧନ, ଆରେ ଆସୁନ, ଆରେ ଆସ, ଆରେ ଆସ ବାବା।
ଓହୋ, ତାହେଲେ ତମର ସେଇ ଧନକୁ ଡାକୁଛ ନା?
ହଁ।
ଆଲୋ ଏ, ତାଙ୍କୁ ଡାକିଦେବି କି? ଆଲୋ ଏ, ତମକୁ ଡାକିଛନ୍ତି।
ଆରେ ବାବା, ଏ ରୁହ, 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 ରୁହ।
କଣ ରୁ ରୁ ରୁ?
ମୁଁ ତାଙ୍କୁ ଡାକୁନି।
ହଁ, ତାହେଲେ କାହାକୁ ସେ ଡାକୁଛ?
ସତ କହିବାକୁ ଗଲେ ମୁଁ ତମକୁ ହିଁ ଡାକୁଥିଲି।
ଓହୋ।
କାହିଁକି ନା
ତାହେଲେ ଏମିତି ମିଛ କଥା କଣ ପାଇଁ କହୁଛ ବୋଲ?
ଏ କାହିଁକି ନା ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି।
ହଁ। ଓହୋ, ଆଲୋ ଏ,
କିନ୍ତୁ ଜାଣିଛ, ମୁଁ ତମକୁ ଇଶାରାରେ କହିବି।
ଓହୋ, ସେଇଟା ପୁଣି କେମିତି କଥା ମ?
କିନ୍ତୁ ତମେ ବୁଝିଯିବ ନା? ଏ ତମେ ବୁଝିଯିବ ନା?
ହଁ।
ଏ ବୀର।
ହଁ।
ମୁଁ ନା
ତମେ ନା
ତମକୁ
ମତେ
ୟା ୟା।
ଆଲୋ ଏ, ସେଇଟା ପୁଣି କଣ? ମୁଁ ନା ତୁମକୁ ୟା ୟା।
ଏ, ସତ କହୁଛି, ମୁଁ ତମକୁ
ହଁ। ଆଲୋ ଏ, ସେଠି ଅଛି ନା ଆଗକୁ ଅଛି ମ?
ଅଛି ଅଛି ବାବୁ, ମୁଁ କହୁଛି।
ଯାହା କହିବ ଶୀଘ୍ର କୁହ ହେଲା।
ମୋ ଉପରେ ଏତେ ରାଗି ଯାଉଛ କାହିଁକି?
ହଁ।
ଏ ମୁଁ ନା ତମକୁ
ହଁ। ହଁ। ମତେ
you you.
ଆଲୋ ଏ, ସତରେ ତମର ପାଗଳି ନା କେମିତି ମ? ମୁଁ ତ କିଛି ବି ବୁଝିପାରୁନି। ମୁଁ ନା ତୁମକୁ ୟାଉ ୟାଉ, ସେଇଟା କଣ ମ? ଆଲୋ ଏ,
ସତରେ ବୁଝିହେଲାନି?
ଆରେ ମୁଁ ଜମାରୁ ବୁଝିପାରୁନି ହେଲା।
ତମକୁ
ହଁ, କଣ?
ବାବା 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 ବାବା।
ଆଲୋ ଏ, ଏମିତି କଣ ହଉଛ ମ?
କହିଥିଲି ପରା ତମକୁ ଇଶାରାରେ କହିବି ବୋଲି।
ଆଲୋ, ଯଦି କହିବା ପାଇଁ ଡରୁଛ ତାହେଲେ ମୁଁ ଯାଉଛି ହେଲା।
ଏ ଧନ, ଆରେ ଶୁଣୁନ।
ଆଲୋ, କହିଲେ ପରା।
ଏଥର କହିଦଉଛି ହେଲା।
ଆରେ କୁହ।
ମୁଁ ତମକୁ ମନେ ମନେ ଭଲ ପାଉଛି।
କଣ କହିଲ? ଆଲୋ ଏ, କଣ କହିଲ, କଣ କହିଲ? ମୁଁ ତ ଶୁଣିପାରିଲିନି।
ସତରେ ବୁଝିହେଲାନି? ତମକୁ କେତେ ଥର କହିବି? ଏ କହିଲି ପରା, ମୁଁ ତମକୁ ମନ ମନରେ ଭଲ ପାଉଛି।
ହଁ।
ଆରେ ଆରେ ମେଘ, ଥରେ ବରସା ସାଜି ତୁ ଆରେ ଆକାଶରେ ସିନା ତୋ ଘରରେ, ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଆଲୋ ଏ, ଆଲୋ ଏ, ଶୁଣୁଛ ନା ନାଇଁ ମ? ଆସ, ତଳକୁ ଆସିଲ। ଆଲୋ, ତୁମକୁ ଡାକୁଛ ନା, ଆସ, ତଳକୁ ଆସିଲ। ଆସିବ ନା ମୁଁ ଯିବି ମ? ଆସ।
ଏ ସତ କହିଲ, ମୁଁ ମୁଁ ତମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି।
ହଁ। ଓହୋ।
ଆରେ ହଁ ବାବା।
ତମ ମନ ପ୍ରାଣ ଦେଇ ମତେ ଭଲ ପାଉଛ?
ହଁ।
ଆଲୋ।
ଏ ଧନ।
ଭଲ ପାଉଛ ନା ଛେନା ଗୁଡ ମ?
ଆରେ ବାବା, ତମେ ମୋ ଭଲ ପାଇବାକୁ ଛେନା ଗୁଡ଼ରେ ତୋଳି ଦେଲ।
ହଁ।
ଏ ସତ କହୁଛି, ମୁଁ ତମକୁ ବେଶୀ ଭଲ ପାଏ।
ହଁ। ଓ ଆଲୋ, ସତ କହିବି, ମୁଁ ବି ତୁମକୁ ଭଲ ପାଏନି ହେଲା।
ଏ, ଏସବୁ କଣ କହି ଯାଉଛ? ସତରେ ଭଲ ପାଇବନି? ଏ।
ଆରେ କହିଲି ପରା, ମୁଁ ତୁମକୁ
ମୁଁ ତୁମକୁ ଛୁଁ ଛୁଁ,
ଭଗବାନ!
ଏ ଧନ।
କଣ ହେଲା?
ହେଲା ତ ମତେ କିଛି କିଛି।
ସତରେ?
କିଛି କିଛି।
ହେ ଭଗବାନ!
କିଛି କିଛି ଧନ।
ଓ।
ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 କିଛି। ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି କିଛି। ତୁମର ପସନ୍ଦ ଯା ମତେ ପାଗଳ କରିଛି। ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଧନ।
ଆଲୋ।
ହଁ।
ତମକୁ କଣ ଦେଖାଯାଉନି କି ମ?
ଏ।
ହଁ।
ମତେ ଦେଖାଯାଉଛି କେବଳ ତମେ।
ଓହୋ।
ଆରେ ହଁ।
ଭାରି ତ ପ୍ରେମ ଉଛୁଳି ପଡିଛି ଆଉ।
ଏ।
ହଁ।
ଏମିତି କାଇଁ କହୁଛ? ସେ ପୋଖରୀ କଇକୁ ଦେଖିପାରୁଛ ନା?
ଆରେ କଣ?
ସତରେ ଉଇକି କେତେ ଯେ ସୁନ୍ଦର ଦେଖାଯାଉଛି।
ସତରେ ତ।
ଏ ଧନ।
ଆଲୋ।
ଠିକ ତମରି ପରି।
ଆରେ କହିଲି ନା, ମୋ ନାମ ଧନ ନୁହେଁ ହେଲା।
ଏ।
ହଁ।
ଦେଖ ପୋଖରୀ କଇ ଆକାଶ ଚାନ୍ଦ ପାଇଁ ରସାଳି ଫୁଲ ଦେଖ ଅଙ୍ଗେ ରସ ପୁରାଇ। ଟୋପାଏ ଜଳ ପାଇଁ ଚାତକୀ ସେ ଅନାଇ, ପାଇଲେ କେତେ ଖୁସି ହୋଇବ ନୁହେଁ କାହିଁ। ପାଇଛି ତୁମକୁ ମୁଁ କେଶରୀ କହୁଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 କିଛି
ଆଲୋ।
ହଁ।
ଛି ଛି ଛି, ଆଲୋ।
ହଁ।
ତୁମକୁ ଟିକେ ଲଜ୍ଜା ଲାଗୁନି?
ମତେ କାହିଁକି ଲାଜ ଲାଗିବ?
ଜଣେ ନାରୀଟେ ହୋଇ ଏମିତି ପୁରୁଷକୁ ପ୍ରେମ ନିବେଦନ କରୁଛ, ଛି ଛି ଛି।
ଏ, ମୁଁ ତମକୁ ଭଲ
ସେଇଟା ପୁଣି ମତେ ଚୁମ୍ବନ କଣ ପାଇଁ ଦେଲ ମ? ହେଁ, କହିଲ।
କାହିଁକି ନା ମୁଁ ତମକୁ ଭଲ ପାଏ।
ଓହୋ।
ଆଉ ଏଇଟା ପ୍ରଥମ ପ୍ରେମର ପ୍ରଥମ ଚୁମ୍ବନ।
ଆହା, ପ୍ରଥମ ଚୁମ୍ବନ। ଆଲୋ, କହିଲେ ପରା ମୁଁ ତୁମକୁ ଭଲ ପାଏନି।
ସତରେ ଭଲ ପାଇବନି?
ଏମିତି ମୋ ଆଗରେ ଦେଖେଇ ହୁଅନି ହେଲା।
ଏ ଧନ, ମାନି ଯାଅ ନା।
ଛି ଛି। ଆଲୋ। କସ୍ତୁରୀ ଲୋ, କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ, କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ, ତୁମେ ଝିଅ ଜାତି ସାଜି ପ୍ରଜାପତି ଗୋ, ସାଜି ପ୍ରଜାପତି।
ହଁ ହଁ।
ଆଲୋ।
ହଁ।
ଉଡ଼ି ବୁଲୁଥା ପ୍ରେମ ବାଣୀ ହୋଇ କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ। ଆଲୋ। ଆଲୋ।
ହଁ ଧନ।
ଛି ଛି ଛି, ଏମିତି କଣ ପାଇଁ କରୁଛ ମ?
ଏ।
ସେଥିପାଇଁ ପର ନାରୀ ଜାତିଙ୍କର
ହଁ ହଁ।
ନାସା କର୍ଣ୍ଣ ଦେଲେ ଭେଦି, କହିଲେ ନ ସରେ ତୁମରି ମହିମା, ତଥାପି ନ ପୁରେ ବୁଦ୍ଧି।
ଏ।
ମାୟାକୁ ତୁମର ବ୍ରହ୍ମା ବିଷ୍ଣୁ ହର, ମାୟାକୁ ତୁମର ବ୍ରହ୍ମା ବିଷ୍ଣୁ ହର, ବୁଝି ନ ପାରନ୍ତି କେହି।
ଏ ଧନ।
କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ।
ଏ ଧନ।
ଆଲୋ, ଏମିତି ବେଲଜ୍ଜା ପରେ କଣ ହଉଛ ମ? ଛି ଛି ଛି।
ଏ।
ହଁ।
ଏତେ ଅମନ କାହିଁକି ହଉଛ? ଆରେ ମାନି ଯାଉନା।
ଆରେ ମାନିଦେବି? ଜମାରୁ ମାନିବିନି ହେଲା।
ସତରେ ମାନିବନି?
ହଁ, ତୁମକୁ ମୁଁ କେବେ ବି ଭଲ ପାଇପାରିବିନି।
ହେ ଭଗବାନ!
ହାୟ ଭଗବାନ, କଣ ଏମିତି?
ସତରେ ମାନିବନି? ସତ କହୁଛ ନା?
ଆରେ କହିଲେ ପରା, ତମେ ଏଇଠି ମୁଣ୍ଡ ପିଟି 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 ମରିଗଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି ହେଲା।
ମୁଁ ଏଥର କଣ କରିବି? ହଁ,
ଆରେ ବାପରେ!
ଏ ସତ କହୁଛି, ମତେ ପ୍ରେମ ଜର ହେଇଗଲାଣି।
ହଁ, ସତରେ?
ତମେ ମାନିଯାଅ, ନହେଲେ ଏ ପ୍ରେମ ଜୀବନଟା ମୋ ଜୀବନଟା ନେଇକି ଯିବ।
ଆରେ ବାପରେ, ତାମାନେ ତମକୁ ଲବେରିଆ ହେଇଗଲାଣି?
ଆରେ ହଁ ବାବା।
ହେ ଭଗବାନ!
ଏ ଧନ।
ଆଲୋ।
ଏ।
ହଁ।
ମତେ ହେଲାଣି ପ୍ରେମ ଜର, ତୁମେ କର ନାହିଁ ବୀର ପର, ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ଏ, ଆରେ ମାନିଯାଅ ନା। ଏ ଧନ।
ହଁ।
ଆଉ ଜାଣିଛ, ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସତୀ ଧ୍ରୁବ କୁମାରୀକୁ। ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସତୀ ଧ୍ରୁବ କୁମାରୀକୁ। ଏ ମୋ ବୟସ ଏ ହେଲା 18, ଏ ମୋ ବୟସ ଏ ହେଲା 18, କେବେ ଦେଖିନି ପୁରୁଷ ମୁହଁ। ଆଜି ତୁମକୁ କରୁଛି ଦର୍ଶନ, ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ଏ ଧନ।
ହଁ।
ଏଥର ବି ମାନିବନି?
ଆଲୋ।
ହଁ।
ସେମିତି ମତେ କରିବନି ହେଲା, ମୁଁ ଜଣେ ବାଳ ବ୍ରହ୍ମଚାରୀ।
ଦେଖ, ଯଦି ମାନିବନି, ନହେଲେ ମୁଁ ନିଜକୁ ନିଜେ କଣ କରିଦେବି ଜାଣିଛ?
ହଁ। ଆଲୋ, କଣ କହିଲ? କଣ କରିଦେବି? କଣ କରିବ ମ?
ଦେଖିବ ନା? ଆରେ ଏ ସଖୀ ମାନେ, ଆରେ ଆସ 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 ଆସ, ପାଖକୁ ଆସ ନା। ଏଇ।
ହ୍ୟାଲୋ।
ସଦର ସଖୀ ମାନେ, ମୁଁ କଣ କରିବି? ଏ ଯୁବରାଜ ତ ମାନୁନାହାନ୍ତି।
ସତରେ କିଲୋ?
ଆରେ ହଁ ବାବା, କହିଲ ମୁଁ କଣ କରିବି?
ହେଲେ ଏ ବୋଇଲା, ଆମେ ଚାରି ଭଉଣୀ ଅଛୁ ବୋଲି ନା ସେ ଯୁବରାଜଟା ଲାଜି ଯାଇକି ନା ତୁମକୁ କିଛି ବି କହିପାରୁନାହାନ୍ତି ଲୋ।
ହଁ। ହଁ ହଁ, ତମେ ଠିକ କହୁଛ।
ହ୍ୟାଲୋ।
ସେମିତି ହେଇଥିବ। ହେଲେ ସଙ୍ଗତ ମାନେ, ମୁଁ କଣ କରିବି?
ହ୍ୟାଲୋ ବଉଳା। ତାହେଲେ ଏ ବଉଳା, ଆମେ ମାନେ ଯାଇକି ନା ସେ ଗଛ ମୂଳରେ ଲୁଚି ଲୁଚି ଦେଖୁଥିବୁ ଲୋ।
ଠିକ ଅଛି ବାବା, ତମେ ଠିକ କହୁଛ।
ହେଲେ ନା ଯେମିତି ହେଲେ ବି ନା ସେ ବାବୁକୁ ପଟେଇକି ଆସିବା ଲୋ।
ଠିକ ଅଛି, ତମ ମନ କଥା ନା ମୁଁ ନିଶ୍ଚୟ ରଖିବି।
ହ୍ୟାଲୋ।
ତାହେଲେ ତମର ଭଲରେ ଯିବ। ଆଜିକାଲିକା ଦୋଷ ଗୁଣକ ବେଶୀ ଅଛନ୍ତି।
ହ୍ୟାଲୋ ବଉଳା।
ହେଲେ ଅପା,
ହ୍ୟାଲୋ ସଖୀ।
ଆମେ ନା ଯିବା ପୂର୍ବରୁ ନା କିଛି ଗୋଟେ କରିକିନା ଯିବା ଲୋ।
ହଁ। କଣ? ହେଲେ କଣ କରିବାକୁ ଚାହୁଁଛ?
ତା ତୁମେ ଦେଖି ଚାଲ ଲୋ।
ଠିକ ଅଛି ବାବା, ତମର ଇଚ୍ଛା, ତମେ ଯାହା କରିବ ମୁଁ ଦେଖିବି। ହେଲା, ମୁଁ ସେଇଠି ଠିଆ ହେଇଯାଉଛି।
ଆଲୋ ଏ, ତମେ ପୁଣି ଏଠି କଣ କରୁଛ? ତମର ସାଙ୍ଗମାନେ ତ ଚାଲିଗଲେଣି।
ଏ।
ହଁ।
ତମେ ବି ମୋ ପ୍ରେମରେ ମୋହିତ ହେଇଗଲ ନା?
ହଁ। ସତରେ?
ହୁଁ।
ତମକୁ ସେମିତି ଲାଗୁଛି ତ?
ଏ।
ହଁ।
ଏଥର ବି ମତେ ମାନିବନି?
କଣ ହେଲା?
ଏଥର ବି ମୋ ପ୍ରେମକୁ ମାନିବନି?
ଜମାରୁ ପଡ଼ିବିନି ହେଲା।
ଆରେ ବାବା!
ହଁ।
ସତରେ ମାନିବନି?
ଆରେ କହିଲି ପରା, ଜମାରୁ ମାନିବିନି।
ସତ କହୁଛ ନା? ଠିକ ଅଛି ତାହେଲେ ମୁଁ ଯାଉଛି, ମୁଁ ନା ବିଷ ଜହର ଖାଇକି ମରିଯିବି।
ଆଉ କଣ ମିଛ କହୁଛି ନା କେମିତି? ଓହୋ।
ହଁ।
ବିଷ ଖାଇକି ମରିଯିବି।
ଦେଖିବ ହେଲା, ମୁଁ ଏଖଣି ଯାଉଛି, ଜହର ଖାଇକି ମରିବି।
ଓହୋ, ତମେ ପୁଣି ବିଷ ଖାଇବ?
ମତେ ଅଟକେଇବନି ହେଲା।
ଆଲୋ ଏ, ମତେ ତମ ଜମାରୁ ବିଶ୍ୱାସ ଲାଗୁନି ହେଲା, ତମେ ବିଷ ଖାଇବ ବୋଲି।
ଏ। ଯାଉଛି ହେଲା, ମତେ ଅଟକେଇବନି।
ଯିବ ତ?
ଯାଉଛି ହୋ।
ଖାଇବ ତ?
ହଁ।
ତାହେଲେ ଯାଉନ।
ଯାଉଛି ହୋ।
ଆରେ ଯାଅ।
ଯାଉଛି ହୋ।
ଆରେ ଯାଅ ମ। ହେ ଭଗବାନ, ସତରେ କଣ କସ୍ତୁରୀ ବିଷ ଖାଇବ? ନା ନା, ମୁଁ ସେମିତି ହେବାକୁ ଦେବିନି ହେଲା। ସତରେ ମତେ ସେ ପ୍ରକୃତରେ ମତେ ଭଲ ପାଉଛି, ଆଉ ମୁଁ ଯଦି ତାକୁ ଏମିତି ଛାଡ଼ିଦେବି ତାହେଲେ ମତେ, ନା ନା ନା, ତାକୁ ଉଦ୍ଧାର କରିବାକୁ ପଡ଼ିବ। କସ୍ତୁରୀ, ଆଲୋ କସ୍ତୁରୀ, ଆରେ ରହିଯାଅ।
ହେ ଭଗବାନ, ମୁଁ ଏଥର କଣ କରିବି? ମୁଁ ତ ତାଙ୍କୁ କହିଦେଇଛି ଜହର ଖାଇକି ମରିଯିବି। ନା ରେ ବାବା, ମତେ ଭାରି ଡର ଲାଗେ, ମୁଁ ଜମାରୁ ଜହର ଖାଇବିନି। ହେଲେ କଣ କରିବି? ହଁ, ମୁଁ ନା ଦେଖେ ନା, ଯାହା ହେଲେ ହଉ, ମୁଁ ଜହର ଖାଇକି ଆଜି ମରିଯିବି। ମୁଁ ଜହର ଖାଉଛି। ହଁ, କିଏ କୋଉଠି ଅଛ ଦେଖୁଛ ନା? ମୁଁ ଆଜି ଜହର ଖାଇକି ମରିବି। ଦେଖୁଛ ନା? ହେ ପ୍ରଭୁ, ମତେ କ୍ଷମା କରିଦେବ। ମୁଁ ତମ ପାଖକୁ ଆସିଛି ପ୍ରଭୁ, ମତେ କ୍ଷମା କରିଦେବ। ମୁଁ ଜହର ଖାଇକି ଆଜି ମରିଯିବି।
ଆଲୋ ଏ କସ୍ତୁରୀ, ଆଲୋ ଏଠିକି ଆସିଲ। ଆରେ ଏଠିକି ଆସ ମ। ଆରେ ସତ କଣ ତମେ ବିଷ ଖାଉଥିଲ?
ଏଇ।
ହଁ।
ମତେ କାହିଁକି ଅଟକେଇଲ?
ଆରେ କାହିଁକି ଅଟକେଇଲି?
ହଁ।
ସତରେ କାହିଁକି ଅଟକେଇଲି ମୁଁ ବି ଜାଣିନି, ହେଲେ ତମେ ବିଷ ଖାଇବାଟା କିଛି ଠିକ ହେଲାନି ହେଲା, ସେଥିପାଇଁ ମୁଁ ତୁମକୁ ଅଟକିଛି।
ଏଇ।
ହଁ।
ମୁଁ ବିଷ ଖାଏ ଜହର ଖାଏ ତମର କଣ ଯାଉଛି?
ଆଲୋ ସତ କହିବି କସ୍ତୁରୀ? ଆଲୋ ସତ କହିବାକୁ ଗଲେ ନା ମୁଁ ମଧ୍ୟ ତୁମକୁ ଭଲ ପାଏ।
ହଁ। କଣ କହୁଛ?
ଆରେ ହଁ, ସତରେ।
ସତରେ କଣ?
ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ତମେ ବି ମତେ ଭଲ ପାଉଛ?
ଆରେ ହଁ।
ସତ କୁହ।
ସତ କହୁଛି ହେଲା। ଆଲୋ।
ହଁ।
ଭରିଦେଲ ତୁମେ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି, ଭରିଦେଲ ତୁମେ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି। ଭଲ ପାଉଛି ତ ଭଲ ପାଉଥିବି ମୋ ଜୀବନଠୁ ବେଶୀ।
ସଦା କହୁଛ ନା ସାଥୀ?
ହଁ କସ୍ତୁରୀ।
ଏ।
ହଁ।
ମତେ କେବେ ଛାଡ଼ିକି ଯିବନି ନା?
ଆରେ, କଣ କହୁଛ?
ତାହେଲେ ମତେ କଥା ଦିଅ।
ହଉ ବାବା, ମୁଁ ତୁମକୁ କଥା ଦଉଛି ହେଲା, ତୁମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏଇ ସାଥୀ।
ହଁ।
ଗୋଟିଏ କଥା ଜାଣିଛ? ମୁଁ ତମ ପାଇଁ କିଛି ଲେଖିକି ରଖିଛି।
କଣ କହିଲ?
ଏଇ।
ହଁ।
ସୂର୍ଯ୍ୟନା।
ଆରେ କୁହ।
ଏଇ।
ଆରେ କୁହ।
ମୋ ଆଖିର ଝରକା ଖୋଲି ଆସ, ଏଇ ହୃଦୟରେ ତୁମେ ଆସି ବସ। ମୋ ମନରେ ଅଛି ଯେଉଁ ଭାବ, ମୁଁ ମିଟେଇବି ମନ ଦେହ ରସ। ଆଜି ମଧୁର ମିଳନ ହେବ, ଆସ ପ୍ରାଣ ଧନ। ଆଜି ମଧୁର ମିଳନ ହେବ, ଆସ ପ୍ରାଣ ଧନ। ମୁଁ ସତ କହୁଛି, ଭଲ ତୁମକୁ ପାଉଛି, ମନ ମୁଁ ଦେଇଅଛି। ଭଲ ମୁଁ ପାଉଛି, ସତ ମୁଁ କହୁଅଛି। ଏଇ ସାଥୀ।
ହଁ।
ଆଉ ଜାଣିଛ?
ଆରେ କୁହ।
ଏଇ।
ହଁ।
ରାଣୀ ନଗର ନାଇଁ, ଦାସୀ ହୋଇକି ରହିବି। ପାଦ ତଲେ ଜାଗା ଦିଅ, ତୁମ ସେବା ମୁଁ କରିବି। ପାଦ ତଲେ ଜାଗା ଦିଅ, ତୁମ ସେବା ମୁଁ କରିବି। ଆଜି କହି ମୁଁ ଦେବି ଖୋଲି ମୋ ମନ କଥା। ଆଜି କହି ମୁଁ ଦେବି ଖୋଲି ମୋ ମନ କଥା। ସତ କହୁଛି, ଭଲ ତୁମକୁ ପାଉଛି, ମନ ମୁଁ ଦେଇଅଛି। ସତ ମୁଁ କହୁଛି, ଭଲ ତୁମକୁ ପାଉଛି। ଏ ସାଥୀ।
ହଁ।
ଦେଖ, ସମୟ ଅନେକ ହେଇଗଲାଣି। ଘରେ ମୋ ମା ଜଣେ ଅଛନ୍ତି। ଯଦି ତାଙ୍କୁ ତମ ମୋ ପ୍ରେମ ବିଷୟରେ ଜଣା ପଡ଼ିଗଲେ ନା, ମୋତେ ତ ମାର ମାର ମାରିଦେବେ।
ହେ ଭଗବାନ, ସତରେ ତ ସମୟ ବହୁତ ହେଇଗଲାଣି।
ଏଇ ସାଥୀ।
ହଁ।
ଚାଲ ନା, ମୋତେ ସେ ରାସ୍ତା ଖଣ୍ଡ ଛାଣି ଦେଖି ଯିବ।
ହଉ, ଠିକ ଅଛି।
ଆରେ ଆସ ବାବା।
ଆରେ ହଁ।